ଗଡ୍ସ ବ୍ୟାନର ଆନୁକୂଲ୍ୟରେ ପ୍ରସାରିତ ସାପ୍ତାହିକ ବାଇବଲ ଅଧ୍ୟୟନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ମୁଁ ରବୀନ୍ଦ୍ର ଅଭିରାମ ସିଂ ଏବଂ ମୋ ସହିତ ପ୍ରଭୁଙ୍କର ଦାସ ରଞ୍ଜନ ବିଶ୍ୱାସ ପ୍ରତ୍ୟେକ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର ଜଣାଉଛୁ ଏବଂ ସ୍ୱାଗତ କରୁଛୁ। ଯଦି ପ୍ରଥମ ଥର ଆପଣ ଏହି କାର୍ଯ୍ୟକ୍ରମକୁ ଦେଖୁଥାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ କରିବେ, ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ନିକଟରେ ମଧ୍ୟ ସେୟାର କରିବେ, ଯଦ୍ୱାରା କି ଅଧିକରୁ ଅଧିକ ଲୋକ ଈଶ୍ୱରଙ୍କର ବାକ୍ୟକୁ ଶୁଣିବାକୁ ପାରନ୍ତି। ଆମମାନେ ରୋମୀୟ ପୁସ୍ତକର ଅଧ୍ୟୟନ କରୁଛୁ ଆଉ ସେଥି ନିମନ୍ତେ ଆସୁ ଆମମାନେ ପାଠ କରିବା ରୋମୀୟ 9 ଅଧ୍ୟାୟ 24 ପଦରୁ 29 ପଦ ପର୍ଯ୍ୟନ୍ତ। Romans chapter 9, 24 to 29, 24 to 29 ଲେଖା ଅଛି, ସେଥି ନିମନ୍ତେ ତ ସେ କେବଳ ଯିହୁଦୀମାନଙ୍କ ମଧ୍ୟରୁ ନୁହେଁ, ମାତ୍ର ବିଜାତିମାନଙ୍କ ମଧ୍ୟରୁ ସୁଦ୍ଧା ଆମମାନଙ୍କୁ ଆହ୍ୱାନ କରିଅଛନ୍ତି। ଯେପରି ସେ ହୋଶେୟଙ୍କ ପୁସ୍ତକରେ ମଧ୍ୟ କହନ୍ତି, ଯେଉଁମାନେ ଆମ୍ଭର ଲୋକ ନଥିଲେ, ସେମାନଙ୍କୁ ଆମ୍ଭେ ଆମ୍ଭର ଲୋକ ବୋଲି କହିବା, ଆଉ ଯେ ଅପ୍ରିୟ ଥିଲା ତାହାକୁ ପ୍ରିୟ ବୋଲି କହିବା। ପୁଣି ଯେଉଁ ସ୍ଥାନରେ ତୁମେମାନେ ଆମ୍ଭର ଲୋକ ନୁହଁ ବୋଲି ସେମାନଙ୍କୁ କୁହାଯାଇଥିଲା, ସେହି ସ୍ଥାନରେ ସେମାନେ ଜୀବନ୍ତ ଈଶ୍ୱରଙ୍କ ପୁତ୍ରଗଣ ବୋଲି ଖ୍ୟାତ ହେବେ। ପୁଣି ଯିଶାଇୟ ଇସ୍ରାଏଲ ସମ୍ବନ୍ଧରେ ଉଚ୍ଚ ସ୍ୱରରେ କହନ୍ତି, ଇସ୍ରାଏଲର ସନ୍ତାନମାନଙ୍କ ସଂଖ୍ୟା ସମୁଦ୍ରର ବାଲି ପରି ହେଲେ ସୁଦ୍ଧା କେବଳ ଅବଶିଷ୍ଟାଂଶ ପରିତ୍ରାଣ ପ୍ରାପ୍ତ ହେବେ। ଯେଣୁ ପ୍ରଭୁ ପୃଥିବୀରେ ଆପଣା ବାକ୍ୟ ସାଧନ କରିବେ, ସେ ତାହା ସମ୍ପୂର୍ଣ୍ଣ ରୂପେ ସଂକ୍ଷିପ୍ତରେ କରିବେ। ପୁଣି ଯେପରି ଯିଶାଇୟ ପୂର୍ବେ କହିଅଛନ୍ତି, ବାହିନୀମାନଙ୍କ ପ୍ରଭୁ ଯଦି ଆମମାନଙ୍କ ନିମନ୍ତେ ଗୋଟିଏ ଅବଶିଷ୍ଟାଂଶ ରଖିନଥାନ୍ତେ, ତେବେ ଆମେମାନେ ସୋଦମ ପରି ହୋଇଥାନ୍ତୁ ଓ ଗୋମରା ତୁଲ୍ୟ କରାଯାଇଥାନ୍ତୁ। ପ୍ରଭୁ ଆପଣା ପଠିତ ବାକ୍ୟରେ ଆଉ ଶ୍ରବଣରେ ଆଶୀର୍ବାଦ କରନ୍ତୁ। ଆସୁ ଆମମାନେ ପ୍ରାର୍ଥନା କରିବା। ପ୍ରେମମୟ ସ୍ୱର୍ଗବାସୀ ପିତା, ଧନ୍ୟବାଦ ପ୍ରଶଂସା କରୁଛୁ ଯେ ପ୍ରଭୁ ତୁମେ ଆମମାନଙ୍କୁ ଆଉ ଗୋଟିଏ ଦିନ ପ୍ରଭୁ ତୁମେ ଦେଇଛ, ତୋର ବାକ୍ୟ ଅଧ୍ୟୟନ କରିବା ନିମନ୍ତେ ପ୍ରଭୁ ସୁଯୋଗ ଦେଲ, ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ। ଆଜିର ଏହି ପଠିତ ଅଂଶରୁ ପ୍ରଭୁ ତୁମେ କଥା କୁହ, ବାକ୍ୟର ଗଭୀରତାକୁ ବୁଝିବା ନିମନ୍ତେ, ବୁଝେଇବା ନିମନ୍ତେ ପ୍ରଭୁ ତୁମ ପବିତ୍ର ଆତ୍ମାଙ୍କର ଶକ୍ତି ଏବଂ ସାମର୍ଥ୍ୟ ମଧ୍ୟରେ ଏମାନଙ୍କୁ ବାନ୍ଧି ରଖ। ଏବଂ ପ୍ରଭୁ ତୁମେ ଏ କଥା କୁହ ପ୍ରଭୁ, ଯେଉଁମାନେ ଏଇ ବାକ୍ୟକୁ ଶୁଣିବେ ସେମାନଙ୍କୁ ମଧ୍ୟ ଆଶୀର୍ବାଦ କର, ସେମାନଙ୍କ ଅନ୍ତରେ ତୁମେ କାର୍ଯ୍ୟ କର। ସବୁ ଗୌରବ, ମହିମା, ପ୍ରଶଂସା ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ରୋମୀୟ ତାର 9 ଅଧ୍ୟାୟ, ପ୍ରେରିତ ପାଉଲ ଆଉ ସେ ଇସ୍ରାଏଲ ଲୋକମାନଙ୍କ ବିଷୟରେ ଏବଂ ଇସ୍ରାଏଲ ଲୋକମାନେ ଯେ ଈଶ୍ୱରଙ୍କର ମନୋନୀତ ଲୋକ, ଆଉ ସେଇ ସମ୍ବନ୍ଧରେ ଅନେକଙ୍କର ଯୋଉ ପ୍ରଶ୍ନ ଗୁଡ଼ିକ ଥିଲା ତାର ଉତ୍ତର ସେ ରଖିଛନ୍ତି। ତେବେ ଅନେକ କହୁଥିଲେ, ଯଦି ଇସ୍ରାଏଲକୁ ଯଦି ପ୍ରଭୁ ମନୋନୀତ କରିଛନ୍ତି ଏବଂ ଇସ୍ରାଏଲକୁ ଯଦି ଈଶ୍ୱର ଆଶୀର୍ବାଦ କରିଛନ୍ତି, ତେବେ କାହିଁକି ସେମାନେ ମସିହଙ୍କୁ ଅଗ୍ରାହ୍ୟ କଲେ? କାହିଁକି ସେମାନେ ସେଇ ଈଶ୍ୱରଙ୍କୁ ଅଗ୍ରାହ୍ୟ କଲେ? ଆଉ କାହିଁକି ଈଶ୍ୱର ସେମାନଙ୍କୁ ଅଗ୍ରାହ୍ୟ କଲେ? ତେବେ 9 ଅଧ୍ୟାୟର 6 ପଦରେ ପାଉଲ ଆଉ ଲେଖନ୍ତି ଯେ, କିନ୍ତୁ ଈଶ୍ୱରଙ୍କର ବାକ୍ୟ ଯେ ବିଫଳ ହୋଇଅଛି ଏପରି ନୁହେଁ, କାରଣ ଯେଉଁମାନେ ଇସ୍ରାଏଲ ବଂଶରେ ଜାତ ସେମାନେ ଯେ ସମସ୍ତେ ଇସ୍ରାଏଲ କିମ୍ବା ଅବ୍ରାହମଙ୍କ ବଂଶ ବୋଲି ଯେ ସମସ୍ତେ ସନ୍ତାନ ତାହା ନୁହେଁ, କିନ୍ତୁ ଇସାକଙ୍କ ଠାରେ ତୁମ୍ଭର ବଂଶ ଖ୍ୟାତ ହବ ଇତ୍ୟାଦି ବିଷୟ ଆମେ ଗତ ଥର ମାନଙ୍କରେ ଆମେ ଦେଖିଥିଲୁ ଯେ ପ୍ରେରିତ ପାଉଲ ତାଙ୍କର ଯୁକ୍ତିରେ କୁହନ୍ତି, ଯେଉଁମାନେ ଅବ୍ରାହମଙ୍କର ବଂଶରେ ଜାତ ସମସ୍ତେ ଈଶ୍ୱରଙ୍କର ମନୋନୀତ ନୁହନ୍ତି, ଆଉ ସେଥିପାଇଁ ସେମାନେ ସମସ୍ତେ ଆଶୀର୍ବାଦର ପାତ୍ର ମଧ୍ୟ ନୁହନ୍ତି, କାରଣ ଅବ୍ରାହମଙ୍କର ଔରସରୁ ଇସ୍ମାଇଲ ମଧ୍ୟ ଜାତ ହେଇଥିଲେ, କିନ୍ତୁ ଈଶ୍ୱର ଇସାକଙ୍କୁ ମନୋନୀତ କଲେ। କାହିଁକି ନା ଇସ୍ମାଇଲ ସେ ଶାରୀରିକ ବଂଶଜାତ, କିନ୍ତୁ ଇସାକ ଯେତେବେଳେ ଅବ୍ରାହମଙ୍କର ଶାରୀରିକ ଅବସ୍ଥା କ୍ଷୁଣ୍ଣ ହେଇଥିଲା, ସନ୍ତାନ ଲାଭ କରିବାର ଶକ୍ତି ନଥିଲା, ସେଇ ସମୟରେ ଈଶ୍ୱର ପ୍ରତିଜ୍ଞାର ସହିତ ଇସାକଙ୍କୁ ପ୍ରଦାନ କଲେ। ଇସ୍ରାଏଲ ମଧ୍ୟ ସେଇଭଳି। ଇସ୍ରାଏଲ ହେଉଛି ଈଶ୍ୱରଙ୍କର ପ୍ରତିଜ୍ଞାତ, କିନ୍ତୁ ଇସ୍ରାଏଲ ସମସ୍ତଙ୍କୁ ଯେ ସେ ମନୋନୀତ କରିଛନ୍ତି ତାହା ନୁହଁ, କିନ୍ତୁ ଅବଶିଷ୍ଟାଂଶଙ୍କୁ ସେ ମନୋନୀତ କରିଛନ୍ତି। ସେଇ କଥା ପ୍ରେରିତ ପାଉଲ ଆମମାନଙ୍କୁ ଆଉ ଏଠି ବୁଝେଇବା ପାଇଁ ଚାହାନ୍ତି ଯେ ଈଶ୍ୱରଙ୍କର ବାକ୍ୟ ବିଫଳ ହେଇନାହିଁ। ଯେହେତୁ ଇସ୍ରାଏଲ ଈଶ୍ୱରଙ୍କୁ ପ୍ରତ୍ୟାଖ୍ୟାନ କଲା, ମସିହଙ୍କୁ ଅଗ୍ରାହ୍ୟ କଲା, ସେଥି ନିମନ୍ତେ ଆଉ ଈଶ୍ୱରଙ୍କର ବାକ୍ୟ ବିଫଳ ହେଇନାହିଁ, ବରଂ ଈଶ୍ୱରଙ୍କର ବାକ୍ୟ ସଫଳ ହେଇଛି। ଏଇଠି କେତୋଟି ବିଷୟ ପ୍ରେରିତ ପାଉଲ ଆମମାନଙ୍କୁ କହୁଛନ୍ତି ଯେ ଫାରୋଙ୍କୁ କଠିନ କରିବା ଦ୍ୱାରା ସେ ମୋଶାଙ୍କୁ ସେ ମନୋନୀତ କଲେ। ସେହିପରି ଇସ୍ରାଏଲ ଲୋକମାନଙ୍କୁ କଠିନ କରିବା ଦ୍ୱାରା ବିଜାତୀୟ ଲୋକମାନଙ୍କୁ ଆଉ ସେ ମନୋନୀତ କରୁଛନ୍ତି। ଦିଟା ବିଷୟ ଆଉ ଏଠାରେ ଆମେ ଦେଖିବାକୁ ପାଉଛୁ। ଗୋଟେ ହଉଛି କଣ? ପ୍ରଥମ ବିଷୟ 24 ଆଉ ପଦରୁ ଆଉ 26 ପଦ ପର୍ଯ୍ୟନ୍ତ ଲେଖା ଅଛି, ସେଥି ନିମନ୍ତେ ତ ସେ କେବଳ ଯିହୁଦୀମାନଙ୍କ ମଧ୍ୟରୁ ନୁହେଁ, ମାତ୍ର ବିଜାତିମାନଙ୍କ ମଧ୍ୟରୁ ସୁଦ୍ଧା ଆମମାନଙ୍କୁ ଆହ୍ୱାନ କରିଅଛନ୍ତି। ଯିହୁଦୀମାନଙ୍କ ମଧ୍ୟରୁ ଆହ୍ୱାନ କରିଛନ୍ତି ଏବଂ ବିଜାତିମାନଙ୍କ ମଧ୍ୟରୁ ମଧ୍ୟ ସେ ଆହ୍ୱାନ କରିଛନ୍ତି। ଆଉ ତାର ପ୍ରମାଣ ସେ ଆମମାନଙ୍କୁ ହୋଶେୟ ପୁସ୍ତକରୁ ଦଉଛନ୍ତି ଯେ ବିଜାତୀୟମାନେ ମଧ୍ୟ ପରିତ୍ରାଣ ପାଇବାର ଅଧିକାର ପାଇଛନ୍ତି। ହୋଶେୟ ସେ କଣ କହୁଛନ୍ତି ଆଉ ସେଇ କଥା ଆଉ ଏଇଠାରେ ସେ ଆମମାନଙ୍କୁ କୁହନ୍ତି 25 ପଦରେ, ଯେପରି ସେ ହୋଶେୟଙ୍କ ପୁସ୍ତକରେ ମଧ୍ୟ କହନ୍ତି, ଯେଉଁମାନେ ଆମ୍ଭର ଲୋକ ନଥିଲେ ସେମାନଙ୍କୁ ଆମ୍ଭେ ଆମ୍ଭର ଲୋକ ବୋଲି କହିବା, ଆଉ ଯେ ଅପ୍ରିୟ ଥିଲା ତାହାକୁ ପ୍ରିୟ ବୋଲି କହିବା। ହୋଶେୟ ତାର 1 ଅଧ୍ୟାୟର 10 ପଦରୁ ଆଉ ପାଉଲ ଏହାକୁ ନେଇଛନ୍ତି। ତେବେ ପରମେଶ୍ୱର ଅଲରେଡି ହୋଶେୟଙ୍କ ମାଧ୍ୟମରେ ଆଉ ସେ କହିସାରିଛନ୍ତି ଯେ ସେ ଯିହୁଦୀମାନଙ୍କୁ ମନୋନୀତ କରିଛନ୍ତି। ତାର ମାନେ ନୁହେଁ ଯେ ଅନ୍ୟମାନଙ୍କୁ ସେ ପ୍ରତ୍ୟାଖ୍ୟାନ କରିଛନ୍ତି, କିନ୍ତୁ ଯିହୁଦୀମାନଙ୍କୁ କଠିନ କରିବା ଦ୍ୱାରା ସେ ବିଜାତୀୟମାନଙ୍କୁ ମଧ୍ୟ ସୁଯୋଗ ଦଉଛନ୍ତି। ଆଉ ସେଥିପାଇଁ ସେ କହିଲେ, ଯେଉଁମାନେ ଅପ୍ରିୟ ଥିଲେ ସେମାନଙ୍କୁ ଆମେ ପ୍ରିୟ ବୋଲି କହିବା, ଯେଉଁମାନେ ଆମ୍ଭର ଲୋକ ନଥିଲେ ଆମ୍ଭେ ସେମାନଙ୍କୁ ଆମ୍ଭର ଲୋକ ବୋଲି କହିବା। ଯିହୁଦୀମାନଙ୍କର ଅବିଶ୍ୱାସ ବିଜାତିମାନଙ୍କର ପରିତ୍ରାଣର ଆଉ କାରଣ ହେଲା। ଈଶ୍ୱର କାହାକୁ ଦୟା କରିବେ ଆଉ ତାଙ୍କର ଦୟାର ଗୁଣକୁ ଆମମାନେ କଠୋର ବୋଲି ଆମମାନେ ଭାବିବା ଉଚିତ ନୁହେଁ ଯେ ଇସ୍ରାଏଲକୁ କାହିଁକି ସେ କଠୋର କଲେ ବିଜାତିମାନଙ୍କୁ ନେବା ନିମନ୍ତେ, ତା ପ୍ରଶ୍ନ ପଚାରିବା ବଦଳେ ହୁଏତ ଆମମାନେ ପଚାରିବା ଯେ ସେ ବିଜାତିମାନଙ୍କୁ କାହିଁକି ନେଲେ, ପୁଣି ସେମାନଙ୍କର କଣ ଯୋଗ୍ୟତା ପାଇଁ ସେ ନେଇଛନ୍ତି, ଅନ୍ୟମାନଙ୍କୁ ସେ କାହିଁକି ପରିତ୍ୟାଗ କଲେ? ତାର ପରିବର୍ତ୍ତେ ଯଦି ପଚାରିବା, ସେ ମତେ କାହିଁକି ସେ ଗ୍ରହଣ କଲେ, ମତେ କାହିଁକି ସେ ମନୋନୀତ କଲେ, ମୋର କଣ ଯୋଗ୍ୟତା ସକାଶୁ ସେ ମନୋନୀତ ମତେ କରିଛନ୍ତି? ହୋଶେୟ ତାର 2ର 23 ପଦରେ, ଯାହାକୁ ଆମେ ଦେଖୁଛୁ ରୋମୀ ତାର 9ର 25 ପଦରେ, ପୁଣି ଆମ୍ଭେ ଆପଣା ପାଇଁ ତାହାକୁ ଦେଶରେ ରୋପଣ କରିବା, ତହିଁରେ ଯେ ଦୟା ପାଇନଥିଲା ତାହା ପ୍ରତି ଆମ୍ଭେ ଦୟା କରିବା, ଆଉ ଯେଉଁମାନେ ଆମ୍ଭର ଲୋକ ନଥିଲେ ସେମାନଙ୍କୁ ଆମ୍ଭେ କହିବା, ତୁମ୍ଭେ ଆମ୍ଭର ଲୋକ, ଓ ସେମାନେ କହିବେ, ତୁମ୍ଭେ ଆମ୍ଭର ପରମେଶ୍ୱର। ହୋଶେୟ ଭାବବାଦୀ ଜଣେ ବେଶ୍ୟାକୁ ଆଉ ସେ ବିବାହ କଲେ। ବିବାହ କଲା ପରେ ମଧ୍ୟ ସେଇ ବେଶ୍ୟା ଗୋମର ସେ ଆଉ ଥରେ ପୁଣି ପୂର୍ବ ପ୍ରେମିକାମାନଙ୍କ ନିକଟକୁ ଚାଲିଗଲା। ହୋଶେୟ ଏବଂ ସେଇ ଗୋମରର ସମ୍ପର୍କ ଇସ୍ରାଏଲ ଏବଂ ଈଶ୍ୱରଙ୍କ ସମ୍ପର୍କକୁ ବୁଝାଉଛି। ଇସ୍ରାଏଲ ଗୋମର ପରି ଅବିଶ୍ୱସ୍ତ, ଚରିତ୍ରହୀନା ଥିଲା। ହୋଶେୟ କିନ୍ତୁ ତାଙ୍କୁ ପ୍ରେମ କଲେ, ଯେଭଳି ଈଶ୍ୱର ଇସ୍ରାଏଲକୁ ପ୍ରେମ କଲେ। ସେ ଅବିଶ୍ୱସ୍ତ ହେବା ସତ୍ତ୍ୱେ ମଧ୍ୟ ହୋଶେୟ ପୁଣି ଆଉଥରେ ତାଙ୍କୁ ଗ୍ରହଣ କଲେ। ସେହିପରି ଈଶ୍ୱର ମଧ୍ୟ ଇସ୍ରାଏଲକୁ ସେ ଯଦିଓ ପରିତ୍ୟାଗ କରିଛନ୍ତି, ତଥାପି ସେ ଫେରି ଆସିଲେ ସେମାନଙ୍କୁ ସେ ଗ୍ରହଣ କରିବେ। ଏଇଠି ସମସ୍ତଙ୍କୁ ନୁହେଁ, କିନ୍ତୁ ଅବଶିଷ୍ଟାଂଶକୁ ବୁଝାଉଛି। ରେମନାଣ୍ଟ ବୋଲିକି ଇଂରାଜୀରେ କୁହାଯାଉଛି ଯେ ସମସ୍ତେ ଯେ ପରିତ୍ରାଣ ପାଇବେ ତାହା ନୁହଁ, କିନ୍ତୁ ଅବଶିଷ୍ଟାଂଶ ସେମାନେ ପରିତ୍ରାଣ ପାଇବେ। ତେବେ ତା ସହିତ ସେ ବିଜାତୀୟମାନଙ୍କୁ ଆଉ ସେ ପରିତ୍ରାଣର ଆଉ ପଥ ସେ ଦେଇଛନ୍ତି, ପରିତ୍ରାଣ ପାଇବାର ସୁଯୋଗ ଆଉ ସେ ଦେଇଛନ୍ତି। 27 ପଦରୁ ଆଉ 29 ପଦ ମଧ୍ୟରେ ଯିଶାଇୟଙ୍କର ଆଉ ଗୋଟେ କଥା ସେ କହୁଛନ୍ତି ଯିଶାଇୟ ଭାବାଦୀଙ୍କ ପୁସ୍ତକରୁ। ଯିଶାଇୟ ତାର 10 ଅଧ୍ୟାୟ 22 ଏବଂ 23 ପଦକୁ ସେଇଠାରେ ବ୍ୟବହାର କରୁଛନ୍ତି। ପୁଣି ଯିଶାଇୟ ଇସ୍ରାଏଲ ସମ୍ବନ୍ଧରେ ଉଚ୍ଚ ସ୍ୱରରେ କହନ୍ତି, ଇସ୍ରାଏଲର ସନ୍ତାନମାନଙ୍କ ସଂଖ୍ୟା ସମୁଦ୍ରର ବାଲି ପରି ହେଲେ ସୁଦ୍ଧା କେବଳ ଅବଶିଷ୍ଟାଂଶ ପରିତ୍ରାଣ ପ୍ରାପ୍ତ ହେବେ। ଗୋଟିଏ ପଟ ଇସ୍ରାଏଲକୁ ଈଶ୍ୱରଙ୍କର ଆଶୀର୍ବାଦ ଅଛି ଯେ ସେମାନେ ସମୁଦ୍ରର ବାଲି ପରି ଅଗଣିତ ହେବେ ସେମାନେ, ତଥାପି ପରିତ୍ରାଣ କେବଳ ଅବଶିଷ୍ଟାଂଶ ସେମାନେ ପାଇବେ। ପୁଣି ପ୍ରଭୁ ପୃଥିବୀରେ ଆପଣା ବାକ୍ୟ ସାଧନ କରିବେ, ସେ ତାହା ସମ୍ପୂର୍ଣ୍ଣ ରୂପେ ସଂକ୍ଷିପ୍ତରେ କରିବେ। ଈଶ୍ୱର ସେ ଆପଣା ବାକ୍ୟ ସାଧନ କରୁଛନ୍ତି। ଈଶ୍ୱର କିଭଳି ସେ ବାକ୍ୟ ସାଧନ କରୁଛନ୍ତି, ତାକୁ ପ୍ରଶ୍ନ ଆମମାନେ ପଚାରୁ ଆମମାନେ ଯେ ସେ କାହିଁକି ତାକୁ ଗ୍ରହଣ କଲେ, ତାକୁ କାହିଁକି ପ୍ରତ୍ୟାଖ୍ୟାନ କଲେ। କିନ୍ତୁ ଏଇଠି ଆମେ ଗୋଟିଏ ବିଷୟ ଆମେ ଦେଖୁଛୁ ଯେ ପରମେଶ୍ୱର ତାଙ୍କର ବାକ୍ୟକୁ ସେ ରକ୍ଷା କରୁଛନ୍ତି। ସେ କହନ୍ତି, ପୁଣି ଯେପରି ଯିଶାଇୟ ପୂର୍ବେ କହିଛନ୍ତି, ବାହିନୀମାନଙ୍କ ପ୍ରଭୁ ଯଦି ଆମମାନଙ୍କ ନିମନ୍ତେ ଗୋଟିଏ ଅବଶିଷ୍ଟାଂଶ ରଖିନଥାନ୍ତେ, ତେବେ ଆମମାନେ ସଦୋମ ପରି ହୋଇଥାନ୍ତୁ ଓ ଗମୋରା ତୁଲ୍ୟ କରାଯାଇଥାନ୍ତୁ। ଏହି ଅଂଶରେ ପ୍ରେରିତ ପାଉଲ ଯିଶାଇୟ ଭାବାଦୀଙ୍କ ଲେଖାକୁ ଆଉ ସେ ବ୍ୟବହାର କରିଛନ୍ତି। ଇସ୍ରାଏଲର ଅବିଶ୍ୱସ୍ତତା ପାଇଁ ସେ ସେମାନଙ୍କୁ ଶାସ୍ତି ଦେଲେ। ଅଶୂରର ରାଜା ଆସିଲେ ଆଉ ସେମାନଙ୍କୁ ବନ୍ଦୀ କରିକି ନେଇଗଲେ। ସମସ୍ତଙ୍କୁ ବିନଷ୍ଟ ହେବାକୁ ପଡ଼ିଥିଲା, କିନ୍ତୁ ସେମାନଙ୍କ ମଧ୍ୟରୁ ପରମେଶ୍ୱର କିଛି ଅବଶିଷ୍ଟାଂଶ ରଖିଲେ। ସେଇ ଅବଶିଷ୍ଟାଂଶ ଇସ୍ରାଏଲର ଭବିଷ୍ୟତର ବଂଶ ହେଲେ। ସେଇ ଅବଶିଷ୍ଟାଂଶ ଇସ୍ରାଏଲର ଭବିଷ୍ୟତର ଆଶୀର୍ବାଦ ହେଲେ। ଆଉ ସେଇ ଅବଶିଷ୍ଟାଂଶ ମାଧ୍ୟମରେ ଈଶ୍ୱର ସେ ଆଜି ମଧ୍ୟ କାର୍ଯ୍ୟ କରୁଛନ୍ତି। ଆଜି ମତେ ଏବଂ ଆପଣମାନଙ୍କୁ ପ୍ରଭୁ ଏଇ କଥା କହିବା ପାଇଁ ଚାହାନ୍ତି ଯେ ଯିହୁଦୀମାନଙ୍କୁ ସେ କଠିନ କରିଛନ୍ତି, ତାଙ୍କୁ ଆମମାନେ ତୁଚ୍ଛ ମଣିବା ନୁହେଁ, ମଣିବା ନାହିଁ ବା ସେମାନଙ୍କୁ ଆମେ ଖରାପ ବ୍ୟବହାର କରିବା ନାହିଁ, ଯେପରି ଅନ୍ୟ ଦେଶମାନଙ୍କରେ ହଉଛି। ଯିହୁଦୀ ବିରୋଧୀ କାର୍ଯ୍ୟ ସବୁ କରାଯାଉଛି, ଯିହୁଦୀ ବିରୋଧୀ ସ୍ଲୋଗାନ ସବୁ ଦିଆଯାଉଛି ଯେ ସେମାନେ ଖ୍ରୀଷ୍ଟଙ୍କୁ ହତ୍ୟା କରିଛନ୍ତି ଆଉ ଖ୍ରୀଷ୍ଟଙ୍କୁ ସେମାନେ ପ୍ରତ୍ୟାଖ୍ୟାନ କରିଛନ୍ତି ଆଉ ଅନେକ କଥା ଲୋକମାନେ କୁହନ୍ତି। କିନ୍ତୁ ଆମର ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା ଯେ ସେମାନଙ୍କର କଠିନତା ଆମମାନଙ୍କର ପରିତ୍ରାଣ ନିମନ୍ତେ ଦ୍ୱାର ଉନ୍ମୁକ୍ତ କଲା। ଯଦି ସେମାନେ କଠିନ ହେଇନଥାନ୍ତେ, ତାହେଲେ ଆମମାନଙ୍କର ସ୍ଥାନ ନଥିଲା। ଫାରୋଙ୍କୁ ସେ କଠିନ କଲେ ଇସ୍ରାଏଲ ସନ୍ତାନମାନଙ୍କୁ ଉଦ୍ଧାର କରିବା ନିମନ୍ତେ ଆଉ ନିଜର ମହିମା ପ୍ରକାଶ କରିବା ନିମନ୍ତେ। ଆଜି ସେ କାହାକୁ ଗ୍ରହଣ କରିବେ, କାହାକୁ ପ୍ରତ୍ୟାଖ୍ୟାନ କରିବେ, ଈଶ୍ୱର ତାଙ୍କ ସାର୍ବଭୌମତ୍ୱକୁ ସେ ବ୍ୟବହାର କରୁଛନ୍ତି। କିନ୍ତୁ ଏଇଠି ଗୋଟିଏ ବିଷୟ ଆମେ ଦେଖୁଛୁ ଯେ ପରିତ୍ରାଣ ଆମମାନଙ୍କର କ୍ରିୟାକର୍ମରୁ, ଆମମାନଙ୍କର ଯୋଗ୍ୟତା ସକାଶୁ ଆମେ ପାଇନାହୁଁ, କିନ୍ତୁ ଈଶ୍ୱର ସେ ନିଷ୍ପତ୍ତି ନିଅନ୍ତି ସେ କାହାକୁ ରକ୍ଷା କରିବେ ଏବଂ କାହାକୁ ସେ ରକ୍ଷା କରିବେ ନାହିଁ। ଈଶ୍ୱରଙ୍କର କାର୍ଯ୍ୟକୁ ଆମେ ଦେଖୁଛୁ। ପରିତ୍ରାଣ ସେଥି ନିମନ୍ତେ ଈଶ୍ୱରଙ୍କର ଅନୁଗ୍ରହ, ତାକୁ ବିଶ୍ୱାସରେ ତାକୁ ଗ୍ରହଣ କରିବାର ଆବଶ୍ୟକ ରହିଛି। ଈଶ୍ୱର ଆଜି ମଧ୍ୟ ତାଙ୍କର ବାକ୍ୟକୁ ସେ ବ୍ୟବହାର କରୁଛନ୍ତି, ଆଜି ମଧ୍ୟ ତାଙ୍କର ବାକ୍ୟକୁ ସେ ସଫଳ କରୁଛନ୍ତି। ମୁଁ ଏବଂ ଆପଣମାନେ ଆମମାନେ ସେ ବାକ୍ୟକୁ ଗ୍ରହଣ କରିବା, ଆନନ୍ଦରେ ଗ୍ରହଣ କରିବା ଏବଂ ଈଶ୍ୱରଙ୍କୁ ଆମେ ଧନ୍ୟବାଦ ଦେବା ଯେ ତାଙ୍କର ବାକ୍ୟ ଯଥାର୍ଥ ଏବଂ କାର୍ଯ୍ୟଶୀଳ ଅଟେ ଏବଂ ଶକ୍ତିଯୁକ୍ତ ଅଟେ। ଆମମାନଙ୍କର ଜୀବନରେ ମଧ୍ୟ ସେ କାର୍ଯ୍ୟଶୀଳ ଅଟେ ଏବଂ ଶକ୍ତିଯୁକ୍ତ ଭାବରେ ପରମେଶ୍ୱର ତାଙ୍କର ବାକ୍ୟକୁ ଆମମାନଙ୍କର ଜୀବନରେ ସଫଳ କରୁଛନ୍ତି। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସୁ ଆମେ ପ୍ରାର୍ଥନା କରିବା। ପ୍ରେମୀ ସ୍ୱର୍ଗସ୍ଥ ପିତା, ଧନ୍ୟବାଦ ଦଉଛୁ ତୁମର ବାକ୍ୟ ନିମନ୍ତେ। ପ୍ରଭୁ, ଆଜିର ବାକ୍ୟରେ ମଧ୍ୟ ତୁମେ କଥା କହିଛ। ଅନେକଙ୍କର ଅନ୍ତରେ ପ୍ରଭୁ ତୁମେ କାର୍ଯ୍ୟ କର ଯେ ପ୍ରଭୁ ତୁମେ ଅନ୍ୟକୁ କଠିନ କର, ଯେପରି ଆର ଜଣକୁ ତୁମେ ପ୍ରଭୁ ଗ୍ରହଣ କରିପାର। ଆଉ ଆମମାନଙ୍କର କ୍ଷେତ୍ରରେ ପ୍ରଭୁ ତୁମେ ସେଇ ଅନୁଗ୍ରହ ତୁମେ ସାଧନ କରିଛ। ଆମମାନଙ୍କ ଠାରୁ ଅତି ଧାର୍ମିକ ଲୋକମାନେ ଥିଲେ, ଅତି ଯୋଗ୍ୟବନ୍ତ ଲୋକମାନେ ଥିଲେ, କିନ୍ତୁ ସେମାନଙ୍କୁ ତୁମେ କଠିନ କଲ, ଯଦ୍ୱାରା ଆମେ ସ୍ଥାନ ପାଇବା, ଆମେ ପରିତ୍ରାଣ ପାଇବା। ଆଉ ପ୍ରଭୁ ତୁମେ ଆମମାନଙ୍କ ପ୍ରତି ସଦୟ ହେଲ ଏବଂ ତୁମେ ଆମମାନଙ୍କୁ ମନୋନୀତ କରିଥିବାରୁ ଆମେ ଧନ୍ୟବାଦ ଦଉଛୁ। ଆଜି ଏଇ ବାକ୍ୟଟି ମଧ୍ୟ ପ୍ରତ୍ୟେକ ଅନ୍ତରେ କାର୍ଯ୍ୟକାରୀ ହଉ ଏବଂ ଯେଉଁମାନେ ଏ ବାକ୍ୟକୁ ଶୁଣିବେ ପ୍ରଭୁ, ସେମାନେ ଯେପରି କୃତଜ୍ଞ ହୃଦୟରେ ତୁମର ଏଇ ବାକ୍ୟକୁ ଗ୍ରହଣ କରିବା ପାରିବେ ଏବଂ।
ଏମନ୍ତ କୃପା କର। ସବୁ ଗୌରବ ମହିମା ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ସମସ୍ତଙ୍କୁ ନମସ୍କାର।